ନମସ୍କାର, ମୁଁ କାର୍ତ୍ତିକ, ଆପଣମାନଙ୍କୁ ପୁଣି ଥରେ ଏକ ନୂଆ ଭିଡ଼ିଓରେ ସ୍ୱାଗତ ଜଣାଉଛି। ପୂର୍ବରୁ ମୁଁ ଏକ ଭିଡ଼ିଓ ଅପଲୋଡ଼ ମଧ୍ୟ କରିଥିଲି, ଯାହା ଥିଲା କି ଚାଷ ଜମିରେ LED bulb କାହିଁକି ଲଗାଯାଏ, ତା ଟପିକ୍ ବିଷୟରେ ମୁଁ ଆପଣମାନଙ୍କୁ ପଚାରିଥିଲି ଆଉ ପ୍ରଶ୍ନ ମଧ୍ୟ କରିଥିଲି। ଯେହେତୁ ସେଇଦିନ ହୁଏତ ଆପଣମାନେ ମୋ କଥାରେ ବିଶ୍ୱାସ କରିପାରିନଥିବେ। ମୁଁ ଆସି 20 କିଲୋମିଟର ଜର୍ଣ୍ଣି କରି ସକାଳୁ ସକାଳୁ ପହଞ୍ଚି ଯାଇଛି ମୋ କାମ ଜାଗାରେ, ଆଉ ତାହାରି ଭିଜୁଆଲଟା ଆପଣମାନଙ୍କୁ ମୁଁ ପୁଣି ଥରେ ଦେଖିବାକୁ ଚାହୁଁଛି। ଆପଣମାନେ ଦେଖିପାରୁଥିବେ, ଏ ଦେଖନ୍ତୁ, ଯେଉଁ ମୋ ପଛ ସାଇଡ଼ରେ ଯେଉଁ ଦେଖାଯାଉଛି ଲାଇଟିଂଟା, ସେ ହେଉଛି ସେଇ ଭିଡ଼ିଓର ଲାଇଟ୍, ଯାହା ଆପଣମାନେ ଦେଖୁଥିବେ। ଏଇଠି ଯେଉଁ ଧଳା ଧଳା ଦେଖାଯାଉଛି, ଏଠି ମୁଁ ଭାବୁଥିଲି କି ଯାହା କ'ଣ କେଉଁ ଚାଷ କରାଯାଏ। ଚାଷ ପ୍ରକୃତରେ ଫୁଲ ଚାଷ କରାଯାଇଛି। ଯେତେବେଳେ ସେ ଫୁଲ ଛୋଟ ଛୋଟ ଗଛ ଥାଏ ନା, ସେଇ ସମୟରେ ଏସବୁ LED bulb ଲଗାଯାଏ। ଆଉ କାହିଁକି ଲଗାଯାଏ ତାକୁ ମୁଁ ଜାଣିନି। ଆପଣମାନଙ୍କୁ ମୁଁ ପଚାରିଥିଲି, ଆପଣମାନେ ମୋତେ କହିନାହାନ୍ତି ଏପର୍ଯ୍ୟନ୍ତ କମେଣ୍ଟ କରିକି। ତ ପୁଣି ମୁଁ ନୂଆ ଭିଡ଼ିଓ ନେଇକରି ଆସିଲି ଆପଣମାନଙ୍କ ପାଇଁ। ଆଜି ମୁଁ ଦେଖିବାକୁ ଚାହୁଁଛି କି ସତରେ ଚାଷ ଜମିରେ LED bulb ଲଗାଯାଏ, ଆଉ ଖାସ କରି ଫୁଲ ଚାଷ ପାଇଁ ବୋଲି ଲଗାଯାଏ, ଯାହା ଗଛ ଛୋଟ ଛୋଟ ଅଛି ଏବେ ବର୍ତ୍ତମାନ, ତ ସେଇଥିପାଇଁ ଲଗେଇକି ରଖିଛନ୍ତି। ଯେତେବେଳେ ଗଛଟା ବଡ଼ ହେଇଯାଏ ନା, ବଡ଼ ହେଇଗଲା ପରେ ତାକୁ କାଢ଼ି ଦିଅନ୍ତି। କାଢ଼ିଦେଲା ପରେ ଆଉ କିଛି କରନ୍ତିନି। ତାକୁ ସ୍ପ୍ରେ ଫ୍ରେ କଲା ପରେ କିଛି ଦିନ ପରେ ଏଭଳିଆ ଫୁଲ ଆପଣମାନଙ୍କୁ ଦେଖିବାକୁ ମିଳିଯିବ। ଦେଖିପାରୁଥିବେ କେତେ ସୁନ୍ଦର ବଢ଼ିଆ ଫୁଲ ବି ହେଇଛି। ବହୁତ ବହୁତ ମୋତେ ସୁନ୍ଦର ଲାଗୁଛି। କ'ଣ କରିବା, ଏଠି କାମର ଫୁର୍ସତ ମିଳୁନି। ମୁଁ ଯାଇକି ସେ ଫୁଲ ବଗିଚାରେ ଭିଡ଼ିଓଟି ବନେଇବି, ଆପଣମାନଙ୍କ ପାଇଁ ନେଇକି ଆସିବି। ତ ଆଜିର ଏ ଭିଡ଼ିଓରେ ଏତିକି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ସେଇ ଲାଇଟିଂଟା। ଆଉ ଆପଣମାନେ ବି ଯଦି ଚାଷ କରୁଥିବେ, ତ ଏଭଳିଆ ପ୍ରଣାଳୀ ଆପଣ ପାରିବେ କି ଚାଷ ଜମିରେ ଯାହା LED bulb ପ୍ରୟୋଗ କରିକି ଭଲ ଚାଷ ଉତ୍ପାଦନ ମଧ୍ୟ କରିପାରିବେ। ଆପଣମାନେ ଦେଖନ୍ତୁ, ଆଉ ଇଏ ହେଉଛି ମୋର, ମୁଁ ଆପଣମାନଙ୍କୁ କେବେ ବୋଧେ ଜାନୁଆରୀ ଫାଷ୍ଟରେ ବୋଧେ ଭିଡ଼ିଓଟା ଅପଲୋଡ଼ କରିଥିଲି, ଆଉ ଆଜି ଠିକ୍ ମାସକ ପରେ ଫେବୃଆରୀ ଫାଷ୍ଟରେ ମୁଁ ଏହି ଭିଡ଼ିଓ ସୁଟ୍ କରିଛି, ଆଉ ଆପଣମାନଙ୍କୁ କାଲିକି ପ୍ରୋଭାଇଡ଼ କରିଦେବି। ଆପଣମାନେ ଦେଖନ୍ତୁ ଆଉ ଆପଣମାନଙ୍କର ମତାମତ ମୋତେ ଟିକେ ଜଣାନ୍ତୁ, ଯେହେତୁ ମୁଁ ଫୁର୍ସତ ପାଇପାରୁନି ଆଉ ଭିଡ଼ିଓ ସବୁ ନେଇକି ଆସିବା ପାଇଁ। ଆପଣମାନେ ଦେଖୁଥିବେ, ସକାଳୁ ଭୋରୁ ଉଠିକିରି ମୁଁ 20 କିଲୋମିଟର ଜର୍ଣ୍ଣି କରିକି ଆସିଛି। ତ ଆପଣମାନେ ଦେଖନ୍ତୁ, ମୁଁ କେତେବେଳେ ଉଠୁଛି, କେତେବେଳେ ଖାଉଛି, କେତେବେଳେ ରହୁଛି, କେତେବେଳେ ଶୋଉଛି, ମୋର କିଛି ସମୟ ସୀମା ନାହିଁ। ଯାହାତୁ ଏମିତି ହେଇଯାଇଛି କି ପଇସା ଜରୁରୀ और ଫ୍ୟାମିଲି ମଜବୁରି, ଏଇ ଅବସ୍ଥା ମୋର। ପଇସା କମାଇବା ପାଇଁ, ମାନେ ଟଙ୍କା କମାଇବା ବି ଜରୁରୀ। ଆଉ ଫ୍ୟାମିଲି କଥା କହିଲେ ଆପଣମାନେ ବିଶ୍ୱାସ କରିବେନି, ମୁଁ ମୋର ତିନିଟା କ୍ୟାଲେଣ୍ଡର ବଦଳି ସାରିଲାଣି ଏହି ବାଙ୍ଗାଲୋରରେ। ତିନିଟା କ୍ୟାଲେଣ୍ଡର, ତିନିଟା କ୍ୟାଲେଣ୍ଡର କହିଲେ 2024, 2025 ଆଉ 2026। ଏବେ ବର୍ତ୍ତମାନ 2026 ଚାଲୁଛି। ତ ମୋର ତିନିଟା କ୍ୟାଲେଣ୍ଡର ବଦଳି ସାରିଲାଣି ବାଙ୍ଗାଲୋରରେ। ମୁଁ ଆଜି ଯାଏଁ ଘରକୁ ଯାଇନି। ତ ମୁଁ ଆଜି ଯାଏଁ ଘରକୁ ଯାଇନି, ତ ଆପଣମାନେ ଭାବୁଥିବେ କି ମୋ ମଜବୁରି କେମିତି ଥିବ, କ'ଣ ଥିବ, କ'ଣ ହେଇନଥିବ। ସେଥିପାଇଁ ମୋର ତିନିଟା କ୍ୟାଲେଣ୍ଡର ବଦଳି ସାରିଲାଣି ବାଙ୍ଗାଲୋରରେ। ତ ଛାଡ଼ନ୍ତୁ, ସେସବୁ ଆମ ପର୍ସନାଲ୍ ମ୍ୟାଟର୍, ତାହା ଆପଣମାନଙ୍କୁ ସାମ୍ନାରେ ଡିସ୍କସନ୍ କରିବିନି। କରିବି କିନ୍ତୁ କେବେ ମୋର ଯଦି ସମୟ ଥିବ, ଛୁଟି ଥିବ, ରୁମ୍ରେ ପଡ଼ି ଆସେ, ମୁଁ ଆପଣମାନଙ୍କ ସହିତ କେବେ କଥାବାର୍ତ୍ତା ହେଇପାରିବି। ତ ତେବେ ମୁଁ କହିବି କି ମୋର ମଜବୁରି ଆଉ କମଜୋରି, ଜରୁରୀ ଆଉ କମଜୋରି ମଜବୁରି କ'ଣ ଅଛି। ଚାଲନ୍ତୁ, ଆଉ ଭିଡ଼ିଓ ଟିକେ ଲମ୍ବା ନକରି ଆପଣ ଦେଖିନିଅନ୍ତୁ। ଏଇ ହେଉଛି ସେ LED bulb, ଏଇଠି ଚାଷ ଜମିରେ ଲଗାଯାଇଛି, ଆଉ ତାପରେ ଯାଇକି ସେ ଏଇଭଳିଆ ଫୁଲ ଚାଷ ଅମଳ କରାଯାଉଛି। ଆଉ ତା ପାଖରେ ଯେଉଁଠି ଦେଖାଯାଉଛି ସେ ଗୋଲାପ ଫୁଲର ଗଛ, ଆପଣ ଦେଖିପାରୁଥିବେ, ସେଇଠି ଆହୁରି ଅଲରେଡ଼ି ଲଗେଇ ସାରିଲେଣି। ତ ଇଏ ହେଉଛି ସେଇ ସୁନ୍ଦର ଗାଁଟେ, ଯାହାକି ମୁଁ ଆସିକି କାମ କରୁଛି। ଆପଣମାନେ ଦେଖନ୍ତୁ, ଏଠି ସେ କାମରେ। ତ ଚାଲନ୍ତୁ, ଆପଣମାନଙ୍କୁ ଶୁଭ ସକାଳ ଏବଂ ଶୁଭକାମନା। ଖୁସିରେ ରୁହନ୍ତୁ। ନମସ୍କାର।